ଚାଲିଛି ସିଭିଲ ଡିଫେନ୍ସ ତାଲିମ। ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ସାଧାରଣ ଜନତାଙ୍କ ରକ୍ଷା କରିପାରିବେ, ସେ ନେଇ ହୋଇଛି ମକଡ୍ରିଲ୍। ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଚେତନତା ଓ ସୁରକ୍ଷା ଦିଗରେ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟରଙ୍କ କାର୍ଯ୍ୟକଳାପ କିଭଳି ରହିବ, ସେ ନେଇ ତାଲିମ ଦିଆଯାଇଛି। ମୁଖ୍ୟତଃ ଯୁଦ୍ଧ ସମୟରେ ଶତ୍ରୁ ପକ୍ଷର ବିମାନ ଓ ଡ୍ରୋନ୍ ଆକ୍ରମଣରେ ସାଧାରଣ ଜନତାଙ୍କ ଜନଜୀବନ ସୁରକ୍ଷା ଉଦ୍ଧାର ପାଇଁ ଆରମ୍ଭ ହୋଇଥିବା 6 ଦିନିଆ କର୍ମଶାଳାକୁ ଉଦ୍ଘାଟନ କରାଯାଇଛି। ଅଗ୍ନିଶମ ଓ ବେସାମରିକ ପ୍ରତିରକ୍ଷା ବାହିନୀର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି ଏବଂ ଡିଆଇଜି ଉମାଶଙ୍କର ଦାସ ସମ୍ମାନିତ ଅତିଥି ଭାବେ ଏଥିରେ ସାମିଲ ହୋଇଥିଲେ। ଜନତାଙ୍କ ସୁରକ୍ଷା ପାଇଁ ଏହି ମକଡ୍ରିଲ୍ ଚାଲିଛି ଏବଂ ସିଭିଲ ଡିଫେନ୍ସ ତାଲିମ ଭିତରେ କିଭଳି ଜନତାଙ୍କୁ ସୁରକ୍ଷିତ ରଖାଯାଇପାରିବ, ସଚେତନ କରାଯାଇପାରିବ, ଯଦି ଏଭଳି କୌଣସି ପରିସ୍ଥିତି ଉପୁଜୁଛି ତାହେଲେ ନିଜକୁ କେମିତି ସତର୍କ ରଖିପାରିବେ ଏବଂ ଯଦି ସାଇରେନ୍ ବାଜୁଛି ତାହେଲେ କିଭଳି ରହିବେ, କ'ଣ କରିବେ, ସବୁକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ସଚେତନ କରାଯାଉଥିବା ବେଳେ ଏବେ ସିଭିଲ ଡିଫେନ୍ସ ତାଲିମ ଚାଲିଛି। ଏହାର ବଡ଼ ଉଦ୍ଦେଶ୍ୟ ହେଉଛି କି ବିଭିନ୍ନ କ୍ଷେତ୍ରରେ ସାଧାରଣ ନାଗରିକଙ୍କୁ ସଚେତନ ରଖିବା।
କେତେକ ନୂଆ ବିଷୟରେ ଆମର ଏଥର ଆଲୋଚନା ହେବ। ସାଧାରଣ ଭାବେ ଆମେ ଏୟାର ରେଡ୍ ସିକ୍ୟୁରିଟି ବା ଯଦି ଶତ୍ରୁ ବିମାନ ଆକ୍ରମଣ କରେ, ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ବିଷୟ ପ୍ରଶିକ୍ଷଣ ଦେଉ। ତା ସାଥିରେ ସାଥିରେ ଏଥର ଆମେ ଡ୍ରୋନ୍ ବିଷୟରେ ଅଧିକା ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ। ତା ସାଥିରେ ସାଥିରେ ସାଇକୋଲୋଜିକାଲ ୱାରଫେୟାର ବା ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା।
ड्रोन के बारे में हम इनको बतलाएंगे कि कैसे सुरक्षा करना है और कैसे हमें अपने आप को बचाते हुए और सिविल पब्लिक को बचाना है। उसके अलावा हम साइकोलॉजिकल वॉरफेयर के बारे में लोगों को समझाएंगे कि बहुत सारा फेक न्यूज़ सर्कुलेट होता है, उसको हमें कैसे काउंटर करना है और कैसे हमें पब्लिक को गुमराह होने से बचाना है। उसके बाद हम लोग सिविल डिफेंस के जितने यहाँ आए हैं उनको हम टीओटी के माध्यम से पढ़ा रहे हैं, ट्रेनिंग फॉर ट्रेनर्स, कि ये लोग जब अपने डिस्ट्रिक्ट्स में जाएंगे, अलग-अलग जगह पे जाएंगे, तो ये वहाँ पे भी जाके ट्रेनिंग इम्पार्ट कर पाएँ, ताकि हमारे पास एक बहुत बड़ा समूह हो जो कि किसी भी डिज़ास्टर के समय पे हमारे पास एक बहुत ट्रेंड मैन पावर हो किसी भी सिचुएशन को टैकल करने के लिए।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। With this objective in the mind, we have established Virat Plus 2 Science College.